ତାମିଲନାଡୁରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅପରାଧ ଘଟାଇବା ପରେ 3 ଜଣ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ଏନକାଉଣ୍ଟର ପରେ ଗିରଫ କରିଛି କୋଏମ୍ବାଟୁର ପୋଲିସ। 36 ଘଣ୍ଟାର ଛକାପଞ୍ଜା ପରେ ଶେଷରେ ଧରାପଡ଼ିଛନ୍ତି 3 ସୈତାନ। କୋଏମ୍ବାଟୁରର ବିମାନବନ୍ଦର ନିକଟରେ ଗଣଦୁଷ୍କର୍ମ କରି ଫେରାର ଥିବା ଅଭିଯୁକ୍ତଙ୍କୁ ଗୁଳିମାଡ଼ କରି ଆହତ କରିବା ପରେ ଶେଷରେ ମାଡ଼ି ବସିଛି କୋଏମ୍ବାଟୁର ପୋଲିସ। ସୂଚନା ଅନୁସାରେ 3 ଅଭିଯୁକ୍ତ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ ଓ ଘଟଣା ଦିନ ନିଶାଗ୍ରସ୍ତ ହୋଇ ନାରକୀୟ କାଣ୍ଡ କରିଥିଲେ। ସେପଟେ ଦୁଷ୍କର୍ମ ଘଟଣାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ଜାତୀୟ ମାନବାଧିକାର କମିଶନ। ରବିବାର ରାତିରେ ଘଟିଥିଲା ଏ ଲୋମହର୍ଷଣକାରୀ ଘଟଣା। ପୁରୁଷ ବନ୍ଧୁଙ୍କ ସହ ବିମାନବନ୍ଦର ନିକଟସ୍ଥ ଏକ ଜାଗାରେ ଗପସପ କରୁଥିଲେ ଛାତ୍ରୀ। ହଠାତ୍ ବାଇକ୍ରେ 3 ଅଭିଯୁକ୍ତ ପହଞ୍ଚି ଦୁର୍ବ୍ୟବହାର କରିବା ସହ ପୁରୁଷ ବନ୍ଧୁଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଲହୁଲୁହାଣ କରିଥିଲେ। ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ଟେକି ନେଇ ଦୁଷ୍କର୍ମ କରିବା ପରେ ଏକ ପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। 3 ଘଣ୍ଟା ପରେ ଚେତା ଫେରିବା ପରେ ରାସ୍ତାରେ ଯାଉଥିବା ଲୋକଙ୍କୁ ସାହାଯ୍ୟ ମାଗିବା ସହ ପୁରା ଘଟଣା କହିଥିଲେ ପୁରୁଷ ବନ୍ଧୁ। ସେପଟେ ରବିବାର ଭୋରୁ ଯୁବତୀଙ୍କୁ ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର କରିଥିଲା କୋଏମ୍ବାଟୁର ପୋଲିସ। ତେବେ ତାମିଲନାଡୁର ରାଜନୀତି ଜୋର ଧରିଛି ଏ ଗଣଦୁଷ୍କର୍ମ ଘଟଣାକୁ ନେଇ। ଶାସକ ଡିଏମ୍କେ ସରକାରଙ୍କୁ ଦାୟୀ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।